ହୋଲି ପାଇଁ ଚାରିଆଡ଼େ ଉଲ୍ଲାସ ଉଦ୍ଦୀପନା। ରଙ୍ଗ ଲଗାଇ ପରସ୍ପରକୁ ମିଠା ଖୁଆଇ ସମସ୍ତେ ପାଳିଛନ୍ତି ହୋଲି। ଏଥିରୁ ବାଦ୍ ପଡ଼ିନାହାନ୍ତି ରାଜନେତା। ମୁଖ୍ୟମନ୍ତ୍ରୀ ଆଜିଠାରୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଥିଲେ ମଧ୍ୟ ଗସ୍ତ ପୂର୍ବରୁ ହୋଲି ପାଳିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ରଙ୍ଗର ପର୍ବ ମନାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୋଲିସ ଡିଜି ୱାଇବି ଖୁରାନିଆ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ସହ ହୋଲି ଖେଳିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅବିର ଲଗାଇବା ସହ ମିଠା ଖୁଆଇ ଉତ୍ସବ ପାଳିଛନ୍ତି। ରଙ୍ଗର ପର୍ବ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦରେ ଭରିଦେଉ ବୋଲି କାମନା କରିଛନ୍ତି ମୋହନ ମାଝୀ। ପାଟଣାଗଡ଼ ରାଜପ୍ରସାଦରେ ହୋଲି ମନାଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସକାଳୁ ରାଜକୁମାରୀ ପାଟଣାଗଡ଼ ଅଞ୍ଚଳବାସୀ, ଶୁଭେଚ୍ଛୁ ଓ କର୍ମୀ ଆସି କେଭିଙ୍କୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇଥିଲେ। ଖୋର୍ଦ୍ଧା ନାଚୁଣୀଠାରେ ନିଜ ନିର୍ବାଚନ ମଣ୍ଡଳୀବାସୀଙ୍କ ସହ ହୋଲି ଖେଳିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ଓଡ଼ିଶାବାସୀଙ୍କୁ ସମସ୍ତଙ୍କ ମଙ୍ଗଳ କାମନା କରୁ ଆମେ ଏବଂ ସମସ୍ତେ ଭାଇଚାରାରେ ହୋଲିର ପର୍ବକୁ ପାଳନ କରୁନ୍। ୟା ହିଁ ମହାପ୍ରଭୁ ଜଗନ୍ନାଥ, ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀଙ୍କ ପାଖରେ ମୋର ପ୍ରାର୍ଥନା।
मेरे चुनाव क्षेत्र पर सब मित्रों के साथ हर साल हम लोग खेलते हैं होली। ये साल भी हम लोग होली के त्योहार पर हम लोग ये होली खेल रहे हैं और सबके लिए सबका सुख, शांति, समृद्धि बरकरार रहे, इसके लिए महाप्रभु श्री जगन्नाथ के पास हम प्रार्थना करते हैं और ये होली के दिन सबके लिए आनंदमय हो।
ନିଜ ଅଞ୍ଚଳ ଗସ୍ତ କରି ସ୍ଥାନୀୟ ବାସିନ୍ଦା, ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ହୋଲି ଖେଳିଛନ୍ତି ରାଜନେତା। ଭଦ୍ରକ ଚାନ୍ଦବାଲିରେ ଲୋକଙ୍କ ସହ ମିଶି ହୋଲି ପାଳିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଚାନ୍ଦବାଲି ବଜାର ସମେତ ବିଭିନ୍ନ ସ୍ଥାନ ବୁଲିବା ସହ ଲୋକଙ୍କୁ ରଙ୍ଗ ଲଗାଇଥିଲେ। ଭଦ୍ରକରେ ମେଳଣ ମଣ୍ଡପ ବୁଲି ଠାକୁର ଦର୍ଶନ ସହ ଅବିର ଖେଳିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭୁବନେଶ୍ୱରରେ ସରକାରୀ ବାସଭବନଠାରେ ପୂଜାପାଠ କରି ହୋଲି ସେଲିବ୍ରେସନ କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଢେଙ୍କାନାଳ ଟାଉନ୍ ହଲ୍ଠାରେ ଆୟୋଜିତ ରଙ୍ଗପର୍ବରେ ସାମିଲ ହୋଇଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବରା ଖାଇବା ସହ ଦହି ପାଣି ପିଇ ହୋଲି ପାଳିଛନ୍ତି। ବାଲେଶ୍ୱର ସଦର ବିଜେପି କାର୍ଯ୍ୟାଳୟରେ ବିଧାୟକ ମାନସ କୁମାର ଦତ୍ତ ନିଜ କର୍ମୀଙ୍କ ସହ ହୋଲି ଖେଳିଛନ୍ତି।
ହୋଲି ରଙ୍ଗର ପର୍ବ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତିର ରଙ୍ଗ ଭରିଦେଉ। ସମସ୍ତେ ସୁରକ୍ଷିତ ଭାବରେ ରଙ୍ଗ ଖେଳନ୍ତୁ, ଜୀବଜନ୍ତୁଙ୍କୁ କ୍ଷତି ନ ପହଞ୍ଚାନ୍ତୁ। ହୋଲିର କଥା ସମସ୍ତଙ୍କ ଖୁସିର କଥା। ପୂର୍ବ ଦିନର ଯାହା ରାଗ ଅଭିମାନ ଅଛି, ଆଜିର ଦିନରେ ତାହା ସମାପିତ ହଉ। ପ୍ରଭୁ ଦୋଳଗୋବିନ୍ଦଙ୍କ ନିକଟରେ ଏତିକି ପ୍ରାର୍ଥନା।
କନଷ୍ଟିଟ୍ୟୁଏନ୍ସିର ସମସ୍ତ ଭାଇ ଭଉଣୀଙ୍କୁ ମଧ୍ୟ ମୋର ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ମୁଁ ସେମାନଙ୍କୁ ଆଜି ନିଶ୍ଚିତ ଭାବରେ ମିସ୍ କରୁଛି, କାରଣ ତାଙ୍କ ସାଙ୍ଗରେ ହୋଲି ଖେଳିବା ଗାଁରେ ଇଏ ଗୋଟେ ଅଦ୍ଭୁତ ଅନୁଭବ। ସେଟା ଆଜି ମୁଁ ମିସ୍ କରୁଛି।
ସବୁ ବର୍ଷ ଆମେ ଢେଙ୍କାନାଳ ଲୋକ ଏକାଠି ହେଇକି ଏଇଠି ଆମେ ହୋଲି ଖେଳୁ। ଆଜି ମଧ୍ୟ ବହୁତ ଖୁସିରେ ସମସ୍ତେ ଅଛନ୍ତି, ସବୁ କାର୍ଯ୍ୟକର୍ତ୍ତା। ଗୋଟେ ଖୁସିର ପର୍ବ, ଭାଇଚାରାର ପର୍ବ। ଆମ ଭିତରେ ଯାହା କଟୁତା ଥିବ ଆଜି ଭୁଲିବା, ଆଜି ରଙ୍ଗରେ ତାକୁ ସବୁ ଧୋଇବା ଆଉ ନୂଆ ସମ୍ପର୍କ ପୁଣି ଗଢ଼ିବା।
ସମ୍ପର୍କ ଯୋଡ଼ିବାର ଇଏ ଅନନ୍ୟ ପର୍ବ ହେଉଛି ରଙ୍ଗର ମହାପର୍ବ ହୋଲି। ଅନେକ ଭାଇଚାରାର ଗାଥା ଏବଂ ଅନେକ ସମ୍ପର୍କ ସୂତ୍ରକୁ ନେଇକି ବର୍ଷରେ ଥରେ ଇଏ ହୋଲି ଆସେ।
ହୋଲି ଅବସର ଆଣିଦେଇଛି ନିଜ ଅଞ୍ଚଳବାସୀଙ୍କ ସହ ଏକାଠି ହେବାର ଅବସର, ସମସ୍ତଙ୍କ ସହ ଏକାଠି ହୋଇ ଖୁସି ମନାଇବାର। ଆଉ ମନ୍ତ୍ରୀ ଓ ନେତା ଧୁମଧାମରେ ପାଳନ କରିଛନ୍ତି ହୋଲି। Bureau report, Kalinga TV.